ଯୁଦ୍ଧର ଘନଘଟା ଭିତରେ ଯେଉଁପରି ଭାବରେ ଏଲ୍‌ପିଜି ସିଲିଣ୍ଡରର ଦାମ ବଢ଼ିଛି, ତାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ଚିନ୍ତା ବଢ଼ାଇ ଦେଇଛି। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ସେଇ ବଡ଼ ଖବର ଉପରେ ବର୍ତ୍ତମାନ ଅପଡେଟ୍ ଦେଉଛୁ। ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ବଢ଼ିଯାଇଛି। ବାଣିଜ୍ୟିକ ଏଲ୍‌ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ନୂଆ ଦର ଲାଗୁ ହେବ। ଇଏ ଗୋଟେ ବଡ଼ ଖବର ଆସୁଛି। ଏଲ୍‌ପିଜି ସିଲିଣ୍ଡରରେ ବୃଦ୍ଧି ଏବଂ ତା ପୁଣି ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ହେବାର ଖବର ଆସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ର ମୂଲ୍ୟ ବଢୁଛି। ବାଣିଜ୍ୟିକ ଏଲ୍‌ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ପୂର୍ବରୁ ମଧ୍ୟ ଚିନ୍ତା ଥିଲା କି ତେଲର ଦର କେମିତି କ'ଣ ବଢ଼ିବ। ଓଡ଼ିଶା ମାର୍କେଟ ଉପରେ ଏହାର ନେଇକି ଆକଳନ କରାଯାଇଥିଲା କି 10ରୁ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ, କିନ୍ତୁ ଗ୍ୟାସ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ବାଣିଜ୍ୟିକ ଏଲ୍‌ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଥିବା ବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଯାଇଛି, 60 ଟଙ୍କା ବୃଦ୍ଧି ପାଇବା ନେଇ ସୂଚନା ମିଳୁଛି ଏବଂ ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଏବଂ ତା ଭିତରେ ଗ୍ୟାସ୍ ଏବଂ ତେଲର ଦର ବଢ଼ିବା ନେଇକି ଚିନ୍ତା ଜାହିର କରିଥିଲେ ଗ୍ରାହକମାନେ। ତା ଭିତରେ ଗ୍ୟାସ୍ ସମ୍ପର୍କିତ ଯେଉଁ ଖବର ଆସୁଛି, ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ପାଉଛି ଏବଂ ଅନ୍ୟପକ୍ଷରେ ବାଣିଜ୍ୟିକ ବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର କ୍ଷେତ୍ରରେ 115 ଟଙ୍କା ବୃଦ୍ଧି ହେବା ନେଇ ସୂଚନା ମିଳୁଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ଚିନ୍ତା ବଢ଼ିଯାଇଛି ଗ୍ରାହକମାନଙ୍କର ଏବଂ ଗୋଟିଏ ପଟରେ ଯୁଦ୍ଧ ସ୍ଥିତି ଏବଂ ଯୁଦ୍ଧ ସହିତ ସମାନ ତାଳ ଦେଇ ତେଲ ଏବଂ ଗ୍ୟାସ୍ର ରେଟ୍ ବଢ଼ିବା ନେଇ ଚିନ୍ତା ଜାହିର କରିଥିଲେ ଗ୍ରାହକମାନେ। ଏବଂ ତା ଭିତରେ ଏ ବଡ଼ ଖବର ଆସୁଛି ଗ୍ୟାସ୍ ସିଲିଣ୍ଡରରେ ଦାମ ବଢ଼ିବା ନେଇ। ଯୁଦ୍ଧର ଘନଘଟା ଭିତରେ ଏଲ୍‌ପିଜିର ଦର ବଢ଼ିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 115 ଟଙ୍କା ବୃଦ୍ଧି ପାଇଥିବା ବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି ହେବା ନେଇ ସୂଚନା ମିଳିଛି ଏବଂ ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଧୂଆଁମୟ ହୋଇଯାଇଛି ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି। ପ୍ରାୟ ଶତାଧିକ ପ୍ରାଣ ହରାଇଥିବା ସୂଚନା ମିଳୁଛି, ଯାହା ଭିତରେ ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳୁଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ସେପଟେ ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଆକ୍ରମଣ କରୁଛନ୍ତି। ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବାରେ ବି ବାଧା ପହଞ୍ଚୁଛି। ଏମିତି କିଛି ସ୍ଥିତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳର ଅଛି। ଲେବାନନରେ ଇସ୍ରାଏଲର ଯେଉଁ ଘନ ଘନ ମିସାଇଲ ମାଡ଼ ରହିଛି, ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି। ବଡ଼ ବଡ଼ ଅଟ୍ଟାଳିକା ନଷ୍ଟ ହେବା ଫଳରେ ଯେଉଁ ଲୋକମାନେ ଥିଲେ ସେମାନେ କିପରି ସୁରକ୍ଷିତ ରହିପାରିବେ, ସେଥିପାଇଁ ସେମାନେ ନିଜ ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହିଜବୁଲ୍ଲାର ଆଡ୍ଡା ଏବଂ ଅସ୍ତ୍ରଶସ୍ତ୍ର ଗୋଦାମକୁ ମଧ୍ୟ ଟାର୍ଗେଟ କରାଯାଇଛି। ଯୁଆଡ଼େ ଦେଖିବେ କେବଳ ଧୂଆଁ ଏବଂ ନିଆଁର ପରିବେଶ ନଜରକୁ ଆସୁଛି। ଏକାଧିକ କୋଠା ନଷ୍ଟ ହୋଇଛି ଏବଂ ଅନ୍ୟପକ୍ଷରେ ଏ ସ୍ଥିତି, ଏ ଆକ୍ରମଣ ଯାହାକି ଶତାଧିକ ଲୋକଙ୍କର ଜୀବନ ନେଇଛି ଏବଂ ଆହତଙ୍କ ସଂଖ୍ୟା ଏତେ ଅଧିକ ଅଛି ଯେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ସେବାରେ ବି ବ୍ୟାଘାତ ସୃଷ୍ଟି ହୋଇଥିବା ନଜରକୁ ଆସୁଛି, କାରଣ ସଂଖ୍ୟା ବହୁତ ଅଧିକ ବଢୁଛି। ଆକ୍ରମଣର ଶତାଧିକର ମୃତ୍ୟୁ ହୋଇସାରିଲାଣି ଏବଂ ଯୁଆଡ଼େ ଦେଖିବେ କେବଳ ଧୂଆଁ ଏବଂ ନିଆଁର ପରିବେଶ ନଜରକୁ ଆସୁଛି। ସେପଟେ ତେଲ ଅଭିଭରେ ବି ରାତି ସାରା ସାଇରନ୍ ଶୁଣିବାକୁ ମିଳୁଛି। ଇରାନ ଆକ୍ରମଣ ଭୟରେ ଥରହର ତେଲ ଅଭିଭ। ତେଲ ଅଭିଭରେ ସାଇରନ୍ କେବଳ ବାଜୁଛି। ଏ ସାଇରନ୍ ସୂଚାଇ ଦେଉଛି କି ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଯେକୌଣସି ସମୟରେ ମିସାଇଲ ମାଡ଼ କରାଯାଇପାରେ। ତେଲ ଅଭିଭ ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ ଏବଂ ଯେଉଁପରି ଭାବରେ ଇସ୍ରାଏଲ ଆକ୍ରମଣ କରୁଛି, ସେହି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏବଂ ପ୍ରତି ଆକ୍ରମଣ ନିଜର ଜୋରଦାର କରିଦେଇଛି ଇରାନ। ତେଲ ଅଭିଭର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି। ଇରାନ ଉପରେ ଯେଉଁପରି ଭାବରେ ଆକ୍ରମଣ ହୋଇଛି, ଇରାନ ଆକ୍ରମଣ କରୁଛି ତେଲ ଅଭିଭର ବିଭିନ୍ନ ସ୍ଥାନକୁ ଏବଂ ତେଲ ଅଭିଭ ବର୍ତ୍ତମାନ ଥରହର ହେଉଛି। ରାତି ସାରା ଏଠି ସାଇରନର ଧ୍ୱନି ଶୁଣିବାକୁ ମିଳୁଛି। ରାତି ସାରା ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁରକ୍ଷିତ ଭାବରେ କିପରି ବଙ୍କରକୁ ଯାଇକି ନିଜ ଜୀବନକୁ ବଞ୍ଚେଇ ନେବେ କିମ୍ବା କୌଣସି ସୁରକ୍ଷିତ ସ୍ଥାନକୁ ଯାଇ ଜୀବନକୁ ବଞ୍ଚେଇ ନେବେ, ତାହା ଲୋକମାନେ ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି ଏବଂ ତେଲ ଅଭିଭରେ କେବଳ ସାଇରନ୍ ହିଁ ଶୁଣିବାକୁ ମିଳୁଛି। ଏ ସାଇରନ୍ ଇଣ୍ଡିକେଟ୍ କରୁଛି କି ଯୁଦ୍ଧର ଏ ସ୍ଥିତି ଭିତରେ ଲୋକମାନେ କେତେ ଜଲ୍ଦି ସୁରକ୍ଷିତ ସ୍ଥାନକୁ ଯାଇ ନିଜ ଜୀବନକୁ ବଞ୍ଚାଇ ପାରିବେ। ଆପଣ ଜାଣିଛନ୍ତି, ଲଗାତାର ଭାବରେ 8 ଦିନରୁ ଅଧିକ ସମୟ ହେଇଯିବ ଯେଉଁପରି ଭାବରେ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ ଭିତରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି। ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଲଗାତାର ଭାବରେ ମିସାଇଲ ମାଡ଼ କରୁଛନ୍ତି। ଅନ୍ୟପକ୍ଷରେ ଇରାନ ବି ଚୁପ୍ ବସି ନାହିଁ। ଇରାନ ସୁପ୍ରିମ ଲିଡର ଖାମନେଇଙ୍କର ମୃତ୍ୟୁ ପରେ ବି ଥମି ନାହିଁ, ଆକ୍ରମଣକୁ ଜୋରଦାର କରିଛି ଏବଂ ଇସ୍ରାଏଲର ବିଶେଷ ଭାବରେ ତେଲ ଅଭିଭ କଥା କୁହନ୍ତୁ କିମ୍ବା ଅନ୍ୟ ସହରଗୁଡ଼ିକୁ ଟାର୍ଗେଟ କରି, ବିଭିନ୍ନ ଡେଷ୍ଟିନେସନ ଉପରେ ଟାର୍ଗେଟ କରି ସେମାନେ ଲଗାତାର ଭାବରେ ଆକ୍ରମଣ କରିଚାଲିଛନ୍ତି ଏବଂ ତେଲ ଅବିବରେ ରାତି ସାରା କେବଳ ସାଇରନ୍ର ଧ୍ୱନି ଶୁଣିବାକୁ ମିଳୁଛି।
ईरान की तरफ से मिसाइल अटैक लॉन्च किया गया है। सायरन्स बज रही हैं, आप सुन सकते हैं पहले। और लोग जा रहे हैं सेफ शेल्टर्स में, बंकर्स में। ये देख सकते हैं आप, लोग आ रहे हैं और ये अब बंकर में जाएंगे। और अभी तेल अवीव में हर तरफ से सायरन्स बज रही हैं, एक के बाद एक दूसरी सायरन। पिछले 3 घंटे में 3 बार सायरन बजी और बार बार लोगों को आना पड़ता है यहाँ सेफ शेल्टर में, जो बंकर बने हुए हैं हर मकान में ऑलमोस्ट, या होटल्स जितने भी हैं अंडरग्राउंड बंकर्स हैं यहाँ पे, जहाँ पे लोग छुपते हैं। अब देखना होगा कि कहाँ पे जो है ये अटैक किया जाएगा, कहाँ पे मिसाइल्स जो हैं वो टारगेट किए जाएंगे ईरान की तरफ से। सायरन तब होती है जब ईरान की तरफ से या फिर हिजबुल्लाह की तरफ से मिसाइल अटैक या रॉकेट का अटैक लॉन्च किया जाता है। आप देखना होगा कि क्या आसमान में वो मिसाइल्स इंटरसेप्ट किए जाएंगे या फिर कहीं पे वो निशाने पे लगता है, अभी पता चल पाएगा। फिलहाल अभी हम आसमान में कुछ ऐसा नहीं देख पाए हैं।
ଯୁଦ୍ଧରେ ଇରାନକୁ।